ସୀମାରେ ଚୀନର ସବୁ ଔଦ୍ଧତ୍ୟର ଜବାବ ଦିଆଯିବ। ଲୋକସଭା ପରେ ରାଜ୍ୟସଭାରେ ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ବେଜିଂ କହୁଛି ଗୋଟେ ଏବଂ କରୁଛି ଗୋଟେ। ସୀମାରେ ସେନା ଠୁଳ କରି ଚାଲିଛି। ହେଲେ ପୃଥିବୀର କୌଣସି ଶକ୍ତି ଭାରତୀୟ ସେନାକୁ ପେଟ୍ରୋଲିଂରୁ ରୋକିପାରିବ ନାହିଁ। ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରିବ ଚୀନ ବିଫଳ କରୁଛି। ସେପଟେ ସେନା ପ୍ରତି ସବୁ ଦଳ ଏକଜୁଟ ଦେଖାଇଛନ୍ତି ସଂସଦରେ।
ଆମେ ପଛଘୁଞ୍ଚା ଦେବୁନି। ସୀମାରେ ଚୀନ ଔଦ୍ଧତ୍ୟର ଜବାବ ଦିଆଯିବ। ବେଜିଂକୁ ତା ଭାଷାରେ ବୁଝାଯିବ। ଭାରତ ଓ ଚୀନ ସୀମା ମଧ୍ୟରେ ଏଯାଏ ସମାଧାନ ହୋଇନି। ଚୀନ 38,000 ବର୍ଗ କିଲୋମିଟର ଉପରେ ନିଜ ଅଧିକାର ସାବ୍ୟସ୍ତ କରୁଛି। ଏଥିସହ ଅରୁଣାଚଳ ପ୍ରଦେଶର ଭାରତ ଚୀନ ସୀମାର ପୂର୍ବ ସେକ୍ଟରରେ ପ୍ରାୟ 90,000 ବର୍ଗ କିଲୋମିଟର ନିଜର ବୋଲି ଚୀନ ଦାବି କରୁଥିବା କହିଛନ୍ତି ରାଜନାଥ ସିଂ। ବେଜିଂ କହୁଛି ଗୋଟିଏ ଏବଂ କରୁଛି ଗୋଟିଏ ବୋଲି ରାଜ୍ୟସଭାରେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୀମାରେ ସେନା ଏବଂ ଗୋଳାବାରୁଦ ଠୁଳ କରି ଚାଲିଛି ଚୀନ। ତେବେ ଆମେ ମଧ୍ୟ ସତର୍କ ରହିଛୁ। ଦେଶ ପାଇଁ ଯେତେ ବଡ଼ ଏବଂ କଡ଼ା ପଦକ୍ଷେପ ନେବାକୁ ହେବ, ଆମେ ଦେବୁନି ପଛଘୁଞ୍ଚା ବୋଲି ରାଜନାଥ କହିଛନ୍ତି।
लद्दाख में भारत की लगभग 38,000 स्क्वायर किलोमीटर भूमि का अनधिकृत या कब्जा किए हुए है। इसके अलावा 1963 में एक तथाकथित बाउंड्री एग्रीमेंट के तहत पाकिस्तान ने पाक ऑक्यूपाइड कश्मीर की 5880 स्क्वायर किलोमीटर भारतीय जमीन अवैध रूप से चाइना को सौंप दी है।
ରାଜନାଥ କହିଛନ୍ତି, ପୃଥିବୀର କୌଣସି ଶକ୍ତି ଭାରତୀୟ ସେନାକୁ ପାଟ୍ରୋଲିଂରୁ ରୋକିପାରିବ ନାହିଁ। ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ଚେଷ୍ଟାକୁ ଚୀନ ବିଫଳ କରୁଛି। ପାଟ୍ରୋଲିଂ ପାଇଁ ଆମ ଯବାନ ଦେଶ ପାଇଁ ସୀମାରେ ପ୍ରାଣବଳି ଦେଇଛନ୍ତି। ଭାରତ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ ଜାରି ରଖିଛି। ହେଲେ ଚୀନ ମାନିବାକୁ ନାରାଜ। ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ସବୁ ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ଆମ ଯବାନ ପ୍ରସ୍ତୁତ। ସେପଟେ ଚୀନ ସହ ସୀମା ବିବାଦ ପ୍ରସଙ୍ଗରେ ପୁରା ଦେଶ ସେନା ସହ ଥିବା କହିଛନ୍ତି କଂଗ୍ରେସ ନେତା ଆନନ୍ଦ ଶର୍ମା। ସେହିପରି ଅନ୍ୟ ଦଳର ସାଂସଦ ବି ସେନା ପ୍ରତି ସମ୍ମାନ ଜଣାଇଛନ୍ତି।
कोई शंका किसी को नहीं रहनी चाहिए कि हिंदुस्तान में कहीं इस तरह पे एकता नहीं होगी। पूरा देश एक साथ खड़ा होगा अपने देश की रक्षा के लिए।
Right, Anand ji. Please.
स्वतंत्र भारत में भारत की सेनाओं ने देश की सुरक्षा के लिए अपना सर्वोच्च न्यौछावर करके करने में कभी भी कोताही नहीं बरती है। भारत और चाइना की बाउंड्री का कस्टमरी और ट्रेडिशनल अलाइनमेंट चाइना नहीं मानता है।
ଏଲ୍ଏସିରେ ସୀମା ବିବାଦ ପ୍ରସଙ୍ଗରେ ପୂର୍ବରୁ ଲୋକସଭାରେ ବିବୃତ୍ତି ରଖିଥିଲେ ରାଜନାଥ। ଗଲୱାନ ପରେ ଲଦାଖରେ ଚୀନ ସେନା ଭାରତରେ ଅନୁପ୍ରବେଶ କରିବାକୁ ଉଦ୍ୟମ ଜାରି ରଖିଛି। ଅବଶ୍ୟ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛି। ସେହିପରି ଅରୁଣାଚଳ ପ୍ରଦେଶରେ ବି ଚୀନୀ ସେନା ନିଜ କାର୍ଯ୍ୟକଳାପ ଜାରି ରଖିଛି। Bureau report, news 18 Odia.